ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଦେଖା ଦର୍ଶନ। ଆଉ ଆଜିକୁ କେତେ ଦିନ, ଏକ ସପ୍ତାହ ତ ନାହିଁ, ଗୋଟେ 10 ଦିନ ହେଇଥିବ ଆଉ ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରୁନଥିଲି। ଆଉ ରିଜନ୍ ବି କେତେ ପ୍ରୋବ୍ଲେମ୍, ସେଇଟା ବି ସବୁ କିଛି ମୁଁ ସେୟାର କରିବି। ଆଉ ଢେର ସାରା କମେଣ୍ଟ ଆପଣମାନେ ଦେଖିପାରୁଥିବେ, ଭାଇ ତୁମର ଭିଡ଼ିଓ ଆସିଲେ ମାନେ ଆସୁନାହିଁ କ'ଣ ପାଇଁ, ତାପରେ ପ୍ଲିଜ୍ ଭାଇ ତୁମର ଭିଡ଼ିଓ ଅପଲୋଡ଼ କର, ତୁମ ଭିଡ଼ିଓ ନ ଦେଖିଲେ ଭଲ ଲାଗେ ନାହିଁ, ଏମିତି ଆଉ ଅନେକ ପ୍ରକାର ଢେର ସାରା କମେଣ୍ଟ ଆସେ। ସ୍କ୍ରିନ୍ ଉପରେ ମୁଁ ରଖିଦେଉଛି, ଆପଣମାନେ ମାନେ ଭିଡ଼ିଓକୁ ଷ୍ଟପ୍ କରି ମଧ୍ୟ ଦେଖିପାରିବେ ଆଉ ପଢ଼ି ମଧ୍ୟ ପାରିବେ। ଢେର ସାରା ଏଇଠି ଦେଖନ୍ତୁ କେତେ ସାରା କମେଣ୍ଟ ଆସିଛି। ଆଉ ରିଜନ୍ କ'ଣ ଆଉ ସବୁ କିଛି ଆପଣମାନଙ୍କୁ ମୁଁ ସେୟାର କରିବି। ପ୍ଲସ୍ ତାପରେ ରହିଲା, ପ୍ରଥମେ ସମସ୍ତଙ୍କୁ thank you, thank you ମୋତେ ମନେ ପକାଇଥିବା ଯୋଗୁଁ ଆଉ ମୋତେ ମିସ୍ କରୁଥିବା ଯୋଗୁଁ। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ମିସ୍ କରୁଥିଲି। ଆଉ ରହିଲା ସେକେଣ୍ଡ କମେଣ୍ଟ, ଯେଉଁଟାକି ସମସ୍ତଙ୍କର ଇଣ୍ଟରେଷ୍ଟେଡ଼, ଭାଉଜ ଆସିଲା କି ନାହିଁ, ତାପରେ ଭାଉଜ ତୁମ ଷ୍ଟୋରି କ'ଣ ହେଲା, କେମିତି ହେଲା ଭାଇ, କ'ଣ ପ୍ରୋବ୍ଲେମ୍ ହେଲା, ଏମିତି ଆମେ ଢେର ସାରା କମେଣ୍ଟ ଆସିଛି। ଆଉ ଏଇ କମେଣ୍ଟର ଆନ୍ସର୍ ଶୁଣିବା ପାଇଁ ସମସ୍ତଙ୍କର ମନରେ କୁଦୁ ବୁଦୁ କୁଦୁ ବୁଦୁ ଏକା ହେଉଥିବ, ମୁଁ ଜାଣିଛି। ଠିକ୍ ସେଇ ପ୍ରକାର ମୋତେ ବି ସେୟାର କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ସେଇଟା। ଆଉ ଆପଣମାନଙ୍କୁ ମୁଁ ସବୁ କଥା ମୁଁ ସେୟାର କରିବି, କାହିଁକିନା ଏତେ ଦିନ ପରେ ଦେଖା ଦର୍ଶନ, ଆଉ ମୁଁ କେମିତି ଦିନ କାଟିଲି, ମାନେ 10 ଦିନ, ଆଉ କେମିତି ମୋର ଷ୍ଟୋରି ରହିଲା, ଆଉ କେମିତି କ'ଣ ସବୁ ରହିଛି, ସେସବୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ମୁଁ ନିହାତି ଭାବରେ ସେୟାର କରିବି। ଆଉ ଗୋଟେ ରହିଲା କ'ଣ ନା, ଜଣେ ୟୁଟ୍ୟୁବର ଭାଇ ବି କମେଣ୍ଟ କରିଥିଲା, କହୁଥିଲା କି ଭାଇ ମୋର ୱାଚ୍ ଟାଇମ୍ଟା କମିଯାଉଛି, ୱାଇଟି ଷ୍ଟୁଡ଼ିଓରେ କେମିତି ମୁଁ ଭିଡ଼ିଓ ଅପଲୋଡ଼ କରି ଯାହା କରୁଛି, ବଟ୍ ୱାଚ୍ ଟାଇମ୍ଟା କମିଯାଉଛି ବୋଲିକି କମେଣ୍ଟ କରିଥିଲା। ସେଇଟା ବି ମୁଁ ଭିଡ଼ିଓ ଶେଷରୁ ଯାଏଁ ଦେଖ, ମୁଁ ସବୁ କଥା ସେଇଟା ବି ମୁଁ ସେୟାର କରିଦେବି। ଠିକ୍ ଅଛି ସାଙ୍ଗମାନେ, କିଛି ଡାଉଟ୍ ରହିବ ନାହିଁ। ଆଉ ମୁଁ ଫାଷ୍ଟ ଦେଖାଦିଏ ମୁଁ କୋପଟେ ଆସିଛି। ଏପଟେ ଦେଖନ୍ତୁ କେମିତି ଜାଗା ଅଛି, ଏପଟେ ବି ଚାଷ ବାସ କରୁଛନ୍ତି। ତାପରେ ଏପଟେ ମୁଁ କାଲି ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ହିଁ ଏପଟେ ମୁଁ ବୁଲିବା ପାଇଁ ଆସିଛି। ଆଉ ରହିଲା କି କ'ଣ ହେଲା, ଫାଷ୍ଟ ରିଜନ୍ ହେଲା କି ଭିଡ଼ିଓ କ'ଣ ପାଇଁ ଆସୁନଥିଲା ନା, ଆମ ଗାଁର ଲାଇନ୍ ଭଲସେ ରହୁନାହିଁ, କରେଣ୍ଟ ମାନେ ଟିକେ ଟିକେରେ ଫ୍ୟୁଜ୍ ଯିବ। ଆମ ଗାଁ ଏବେ ମଧ୍ୟ ସେ ଡିପୁରେ ଡିପୁ ମାନେ ପଡ଼ିଯାଇଛି, ତାପରେ ସେଇଟା ବି କ୍ଲିୟର୍ କରି ବନେଇ ନାହାନ୍ତି, ଆଉ ଲାଇନ୍ ଆସୁନାହିଁ ଆମ ଗାଁରେ। ସେଥିପାଇଁ ମୋବାଇଲଟା ସୁଇଚ୍ ଅଫ୍ ଥିଲା ଯୋଗୁଁ ମୁଁ ଭିଡ଼ିଓ ସୁଟିଂ କରିପାରୁନଥିଲି। ଆଉ ଏମିତିଆ ଏତେ ବି ମୁଡ଼ ହେଉନଥିଲା ସେତେବେଳେ, ମୋର ମାଇଣ୍ଡ ଯାକ ଅଫ୍ ହେଇଥିଲା, ସେଥିପାଇଁ ମୁଁ ଷ୍ଟପ୍ ରଖୁଥିଲି, କିଛି ବି ସେୟାର କରିପାରୁନଥିଲି। ସେଇଟା ରିଜନ୍ ଏବେ ଯାଇ ମନେ ନାହାନ୍ତି। ଆଉ ଖାସ୍ କରି ମୁଁ ଭିଡ଼ିଓ ବନାଇବା ପାଇଁ ହିଁ ମୁଁ ସାଇଡ଼୍ ଗାଁ ଯାଇଥିଲି, ଆଉ ମୋ ମୋବାଇଲଟା ଚାର୍ଜ ବସାଇକିନା ଏ ଯେଉଁ ଭିଡ଼ିଓ ସୁଟିଂ କରୁଥିଲି ସେଇଟା। ଆଉ ଏବେ 30% ଚାର୍ଜ ଅଛି ମୋ ମୋବାଇଲରେ। ହେଲେ ବି ମୁଁ କାହିଁ ମାନେ ସମସ୍ତଙ୍କୁ ମୁଁ ଟିକେ ସେୟାର କରିଦିଏ। ମୋର 5% କେତେବେଳେ ଆସୁଥିଲା ତ 5% ଚାର୍ଜ କରିକିନା ମୁଁ କମେଣ୍ଟ ଯାକ ମୁଁ ବହୁତ ଦେଖୁଥିଲି। ଆଉ ଏବେ ତ ଢେର ସାରା କମେଣ୍ଟ ଆସିଛି ନା ସାଙ୍ଗମାନେ, ବାପରେ ବାପ, କହିହେବ ନାହିଁ। ତ thank you, thank you ସମସ୍ତଙ୍କୁ, thank you. ଆଉ ଭାଉଜ ଆସିଲା କି ନାହିଁ ସେଇଟା ବି କହିବି, ଆଉ ରିଜନ୍ ମୋର ମାନେ ଭିଡ଼ିଓ ନ ଛାଡ଼ିବାର କାରଣ ସେଇଟା ଆପଣମାନେ ଶୁଣିନେଲେ। ଆଉ ମୁଁ ସେକେଣ୍ଡ କମେଣ୍ଟର ରିପ୍ଲାଏ ଦେବାକୁ ଯାଉଛି, ଯେଉଁଟା ରହିଲା ଭାଉଜ ଆସିଲା କି ନାହିଁ, କ'ଣ ହେଲା, ତୁମର ଷ୍ଟୋରି କେମିତି ରହିଲା, ଏଇସବୁ ଆଗରେ ବାଗରେ ରହିଛି ନା, ସେସବୁ ଆପଣମାନଙ୍କୁ ମୁଁ ଏବେ ସେୟାର କରିଦେଉଛି, ଠିକ୍ ଅଛି। ଆଉ ତାପରେ ମୁଁ ବ୍ଲଗିଂ କରିକି ଏଇଟା ସେଇଟା ମୁଁ ଦେଖାଇ ବି ପାରେ, ଆଉ କିଛି କଥା ବି ସେୟାର କରିପାରିବି। ଗେଲି ଆସିଲା କି ନାହିଁ? ହଁ, ଏବେ ତ ଆସିଲାଣି, ମାନେ କେବେ ଆସିଲା ବୋଲି ଆପଣମାନେ ଭାବୁଥିବ। ଯେମିତି ମୁଁ ବ୍ଲଗିଂ କରୁଥିଲି, ତାପରେ 2-3 ରାତି ଗଲା ପରେ ତାପରେ ଆସିଲା। ଆଉ କ'ଣ କେମିତି ଆସିଲା ସେସବୁ ମାନେ ମାଇଣ୍ଡରେ କୋଶ୍ଚିନ୍ ମଧ୍ୟ ଆସିଥିବ, ମୁଁ କହିଦେଉଛି। ମାନେ ତାକୁ ଆର୍ ମୋତେ ବସାଇକିନା ତାପରେ ମାନେ ସବୁ କଥା ଏମିତି ବୁଝାଇଲେ, ବଡ଼ ବଡ଼ ଲୋକମାନେ ବସାଇକିନା ବୁଝାଇଲେ କି କ'ଣ ପାଇଁ ତୁମେ ସେମିତି ହେଉଛ, ତୁଇ ବି ତ ସେମିତି କଷ୍ଟ ପାଇଲ, ସେ ବି ସେମିତି କଷ୍ଟ ପାଇଲା, ଜେଲ୍ ଗଲ, ସେମିତି ହେଲ, ଦୁଇ ଲୋକ ପ୍ରେମ କଲ, ଏମିତି ସେମିତି ଦୁନିଆ ପ୍ରକାର କଲ, ସେତେବେଳେ ତୁମେ ଦୁଇ ଲୋକ ପାଇବା ପାଇଁ କେତେ କଷ୍ଟ କରୁଥିଲ। ଆରେ ଏବେ କ'ଣ ହେଲା ଯେ ତୁମେ ଦୁଇ ଲୋକ ଏକାଠି ହେଲା ପରେ ତୁମେ କ'ଣ ପାଇଁ ଏମିତି ହେଉଛ ଯେ ପଲାଇ ଯାଉଛ, ଏମିତି ଯେଉଁ ଗଣ୍ଡଗୋଳ ଏଇସବୁ କ'ଣ ପାଇଁ ବୋଲିକିନା ମାନେ ବଡ଼ ବଡ଼ ଲୋକ ଆପଣମାନେ ଭଲ ଭାବରେ ଜାଣିଥିବେ କି ତୁମେ ଏବେ ଗୋଟେ ବର୍ଷ ବି ହେଇନାହିଁ, ହେଲେ ବି ତୁମେ ଏମିତି ଆଉଛ ବୋଲେ ତୁମେ ଆଗକୁ ଆର୍ କେମିତି କିନା ତୁମେ ଏକାଠି ରହିପାରିବ, କ'ଣ ପାଇଁ ସେମିତି ହେଉଛ? ହଁ, ଏବେ ଦୁଇ ଲୋକ ତୁମେ ଆଦରା ଦରିକିନା ସାରା ଜୀବନ କାଟିବ ବୋଲି ତୁମେ ନିଷ୍ପତ୍ତି ନେଇକିନା କ'ଣ ପାଇଁ ସେମିତି ହେଉଛ ବୋଲିକିନା ସମସ୍ତେ ବୁଝାଇଲେ ଆଉ ସମସ୍ତେ ଏକାଠି କଲେ। ତାପରେ ତାକୁ ଗାଳି କଲେ, ମୋତେ ବି ଗାଳି କଲେ, ମନା ନାହିଁ। ହଁ, ମାନେ ଭୁଲ କଲେ ତ କିଛି ଶିକ୍ଷା ମଧ୍ୟ ପାଇହେବ ନା। ଠିକ୍ ସେ ପ୍ରକାର ମାନେ ସମସ୍ତେ ବୁଝାବୁଝି କଲା ପରେ ତାପରେ ଆଉ କହିଲେ କି ଏଇଟା ଯେମିତି ନେକ୍ସଟ ଟାଇମ୍ ପାଇଁ ନ ହଉ, ନେକ୍ସଟ ଟାଇମ୍ରେ ସେମିତି ଭୁଲ କର ନାହିଁ, ତୁମେ ଏକାଠି ଭୁଲକୁ ଭୁଲ ହେଲେ ତୁମେ ନିଜେ ସମାଧାନ କର, ତାର ଭୁଲ ହେଲେ ତୁମେ ସମାଧାନ କର, କି ଏମିତି ଆଉ ଭୁଲକୁ ତୁମେ ଧରି ବସିବ କିମ୍ବା ତୁମେ ହିଁ ତୁମେ ନିଜେ ନିଜେ ନିଷ୍ପତ୍ତି ନେଉଥିବ ବୋଲେ ହେବ କି? କିନ୍ତୁ ଆମମାନେ ଯେତେ ଭୁଲ ଆସିଲେ ବି, ଯେଉଁଟା ବି ଆସିଲେ ବି ଆମମାନେ ନିଜେ ନିଜେ ସମ୍ଭାଳିବାର ଅଛି, ଆଗକୁ ବି ମଧ୍ୟ ଦେଖିବାର ଅଛି ନା। ମାନେ ଏବେ ଯେମିତି ଦାଙ୍ଗଡ଼ା ଦାଙ୍ଗଡ଼ି ଆଖା ଅଛ, ଯେମିତି କଥା ହେଉଛ କି ଫୋନ୍ ସହିତ ଯେ ଗଣ୍ଡଗୋଳ ହେଲା, ବ୍ରେକଅପ୍ ହେବ, ଏବେ ଏକାଠି ଅଛ ବୋଲେ ସାରା ଜୀବନ ହିଁ ଏକାଠି କାଟିବା ପାଇଁ ତୁମେ ଚେଷ୍ଟା କର। ସେମିତି ମାନେ କେତେ ଜଣ ମାନେ ବସାଇକିନା ବୁଝାଇଲେ। ତାପରେ ଆଉ ପରେ ଦୁଇ ଜଣକୁ ଆର ଏକାଠି ଏମିତି ସେମିତି କଲେ। ତାପରେ ଆଉ ଦୁଇ ଜଣ ଏବେ ଭଲସେ ଜୀବନ କାଟ, ଏମିତି କର, ଏମିତି କର ବୋଲିକିନା, ତାପରେ ଏଇଟା ଲାଷ୍ଟ ୱାର୍ଣ୍ଣିଂ, ଏମିତି ସେମିତି ବୋଲିକିନା କହିକିନା, ତାପରେ ମୋତେ ଜିଏଫ୍ ସହିତ ଏବେ ଘରେ ଅଛି ବୋଲା କଥା। ଆଉ ମୁଁ ଏବେ ମୋ ଗେଲି ସହିତ ଘରେ ଅଛି। ଆଉ ଆସିଲାଣି ହେଲା, ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତାପରେ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କେତେ ଜଣ କେତେ ବଡ଼ ବଡ଼ ଲୋକ କେମିତିଆ କଥା ମାନେ କୁହନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ଏତେ ବି ମୁଁ ସେୟାର କରିବି ନାହିଁ। ଆଉ ଏବେ ଆସିଲାଣି, ସେ ଘରେ ଅଛି। ଆଉ ଏବେ କେମିତି ହେବ କେମିତି ନାହିଁ ମୁଁ ଜାଣିନାହିଁ, ବଟ୍ ହେଲେ ବି ମୁଁ ଲାଇଫ୍ ଷ୍ଟାଇଲ୍ରେ ମୁଁ ବ୍ଲଗିଂ କରୁଛି ନା, ଆପଣମାନଙ୍କୁ ମୁଁ ସବୁ କଥା ସେୟାର କରୁଥିବାରୁ କ'ଣ କହିବି ଯେ ମାନେ ଏମିତିଆ ମୋ ଷ୍ଟୋରି ଥିଲା। ଆଉ ଭିଡ଼ିଓ ଆସୁନଥିଲା, ଆଉ ମୋତେ ବି ଇଣ୍ଟରେଷ୍ଟେଡ଼ ଲାଗୁନଥିଲା କି ମୁଁ ବ୍ଲଗିଂ କରିବି, ତାପରେ ଏଇ ଭିଡ଼ିଓ ଛାଡ଼ିବି, ଏତେ ବି ଇଣ୍ଟରେଷ୍ଟ ହେଉନଥିଲା। ତା ପାଇଁ ଫୁଲ୍ ମାନେ ମୋର ଡିପ୍ରେସନ୍ ବି ଥିଲା। ଆଉ ତାପରେ ପରେ କରେଣ୍ଟ ବି ସେଇଟା ବି ଡିଫ୍ୟୁଜ୍ ହେଇଗଲା, ତାପରେ ସେଇଟା ବି ଗଲା, ପ୍ଲସ୍ ସେଇଟା ବି ଏମିତିଆ ରହିକିନା 10 ଦିନ ହେଲାଣି ଆଜି ସହିତ ତ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଏଇଟା ହେଇଗଲାଣି। ଆଉ ୱାଚ୍ ଟାଇମ୍ କଥା ରହିଛି, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। ବୋରିଂ ହେଉଥିବ, ମାନେ ବିଜାର ମଧ୍ୟ ହେଉଥିବ। ତ ଦେଖିପାରୁଥିବେ ଗୋଟେ ଜାଗା ଅଛି, ମୁଁ ଘରେ ଟିକେ ଯାଏ ଆଉ ଆପଣମାନଙ୍କୁ ଫୁଲ୍ ପ୍ରୟାସ କରିବି ଦେଖିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ଆଉ ଇଆଡ଼େ ଦେଖିପାରୁଥିବେ ଆମ ଘର ସାଇଡ଼୍ରେ ଏକା ଆମ ଗେଲି ମାନେ ପାଲା ଲଗାଉଛନ୍ତି, ଦେଖିପାରୁଥିବେ ଜମିରେ ଅଛନ୍ତି। ମାନେ ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଜଷ୍ଟ ମାନେ କରାହେଉଛି। ଆଉ ଏପଟେ ମାନେ ଜମିରେ କେମିତି ମାନେ ଧାନ ଯାକ ହେଇଛି, ଏପଟେ ମକା ଚାଷ ଯାକ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସିଆଡ଼େ ପାଇପ୍ ନା କ'ଣ ନେଉଛନ୍ତି, ଦେଖିପାରୁଥିବେ ଦୂରଠୁ ମୁଁ ଜୁମ୍ କରୁଛି। ଆଉ ଖାସ୍ କରି ଆମ ଗାଁ ପଟର ଜାଗା ମୋତେ ବହୁତ ସୁନ୍ଦର ଲାଗେ। ଆଉ ରାସ୍ତାରେ ଦେଖିପାରୁଥିବେ ଯେମିତିକି ମାନେ ପୋଖରୀ, ଛୋଟ ଛୋଟ ପୋଖରୀ ହେଇକିନା ରାସ୍ତାରେ ଅଛି, ପାଣି ଯାକ ଧରିଛି, ଦେଖିପାରୁଥିବେ। ଖାସ୍ କଥା କହିବି, ଦେଖିପାରୁଥିବେ ଏଇଟା ମାନେ ପାଣି ମାନେ ଏଇ ପଟରୁ ଏପଟ କେମିତି ପାଣି ଯାଉଛି। ଆଉ ସାନ ବେଲେ ଏଇ ପାଖରେ ମାନେ ଖେଳିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏଇ ପାଖରେ ଗୋଡ଼କୁ ରଖିକିନା ଖେଳିବା ପାଇଁ ବହୁତ ଇଚ୍ଛା ଲାଗିଥାଏ ନା। ଦେଖିପାରୁଥିବେ କେମିତି ପାଣି ଯାକ ରହିଛି। ତାପରେ ଏଠି ଗୁଲି ଯାକ ମଧ୍ୟ ଥିବେ, ବଟ୍ ଏଇ ବର୍ଷ ଗୁଲି ଖାଇଲୁଣି, ବଟ୍ ମୁଁ ଭିଡ଼ିଓ ସାହାଯ୍ୟରେ ଦେଖାଇନି, କାହିଁକିନା ମୋର ମୋବାଇଲ ସୁଇଚ୍ ଅଫ୍ ଥିଲା ନା, ସେଥିପାଇଁ ଦେଖାଇ ନାହିଁ। ଆଉ ଗୁଲି ମାଂସ କିଏ କିଏ ଖାଇଛ ଦୟାକରି କମେଣ୍ଟ କରିବେ। ଆଉ ଆମର ଦେଶିଆ ପାଇଁ ତ ସମସ୍ତେ ଜାଣିଥିବେ ଯେ ଗୁଲି ମାଂସ କିଟା ବୋଲି। ଆଉ ଏପଟେ ପୋଖରୀ ପଟେ ମୁଁ ଜଷ୍ଟ ଆସିଛି, ଆଉ ଆପଣମାନଙ୍କୁ ମୁଁ କିଛି କଥା ସେୟାର କରିବି ବୋଲିକି ଫାର୍ଷ୍ଟ ଟାଇମ୍ ଆସିଛି, କାହିଁକିନା ଆଜି ଚାର୍ଜ ରହିଛି ସେଥିପାଇଁ। ଆଉ ମାନେ ଇଆଡ଼େ ଦେଖିପାରୁଥିବେ ମାନେ ବହୁତ ରାସ୍ତା ମଧ୍ୟ ବହୁତ ଖରାପ ଅଛି, ଆଉ ଏପଟେ ଯାଇ ହେବ ନାହିଁ, କିନ୍ତୁ ଆମେ ଚାଲି ଚାଲି ମଧ୍ୟ ଯାଇପାରିବା। ସେପଟେ ପୋଖରୀ ଅଛି, ଆଉ ଏପଟେ ବି ଗୋଟେ ପୋଖରୀ ଗୋଟେ ଅଛି, ପାଇପ୍ ଲଗା ହେଇଛି। ଏପଟେ ବୋରିଂ ପାଣି ମଧ୍ୟ ସେଠୁ ଗାଧେଇ ହେବ। ଆଉ ସେପଟେ ଆମର ଯେଉଁ ପୋଖନା ଅଛନ୍ତି, ସେପଟେ ଆମର ଇଏ ଅଛି। ଆଉ ଏପଟେ ବହୁତ ସୁନ୍ଦର ଚାଷ ବାସ କରାହେଇଛି। ଆଉ ଏ ପାଖରେ ଗୋଟେ ଚଢ଼େଇ ଗୋଟେ ଅଛି, ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ଉଡ଼ିଗଲାଣି ଏପଟେ। ଏମିତିଆ ରାସ୍ତା ଦେଇ ଦେଇକିନା ଯିବାକୁ ପଡ଼ିବ। ଆମର ଯେଉଁ ପୋଖରୀ ଗୋଟେ ଅଛି, ସେଠି ମୁଁ ଏବେ ଗାଧାଇ ଦିଏ। ଆଉ ବହୁତ ସୁନ୍ଦର ବି ଲାଗୁଛି ଇଆଡ଼େ ବୁଲିବା ପାଇଁ ଆସିବାକୁ, ମାନେ ବହୁତ ସୁନ୍ଦର, ମାଇଣ୍ଡ ବି ଫ୍ରି ଯାଉଛି। ପାଖରେ ରଖାହେଇଛି, ଏପଟେ କରେଣ୍ଟ ବି ଅଛି। ଆଉ ଏପଟେ ପୁରା ପାଣି ପ୍ୟାକ୍ ଅଛି, ଦେଖିପାରୁଥିବେ ପୋଖରୀଟା କେମିତି ଲାଗୁଛି। ବାହାରର ଦୃଶ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପାହାଡ଼ ମାନେ ପାହାଡ଼ ଯାକ ଅଛି, ଫଟୋ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଏପଟେ ପାଲା ଲଗାଉଛନ୍ତି।
No, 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 no.
ଗାଧେଇବା ସରିଗଲା, ଏବେ ତେଲ ଟିକେ ମାଖିବା ନାଇଁ କି, ନା କ'ଣ କରୁଛ? ତେଲ ଟିକେ ଲଗାଇଲେ ଭଲ ଲାଗିବ, ତାପରେ କଥାବାର୍ତ୍ତା ଆଉ ଏମିତିଆ ବାରି ଏମିତିଆ କରି ମୋର ଚିଙ୍ଗଡ଼ିଆ ଚିଙ୍ଗଡ଼ିଆ ବାଲ, ଚିଙ୍ଗଡ଼ିଆ ଚିଙ୍ଗଡ଼ି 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 ବାଲକୁ ଲଗାଇଦେବା। ଏମିତି ଲଗାଇଲେ ମସ୍ତ ଆରାମ ଲାଗିବ, ହଁ କି ନାହିଁ ସାଙ୍ଗମାନେ? ଉକୁଣି ମାନେ ମରିଯାଅ, ଉକୁଣି ମାନେ ମରିଯାଅ। ମରିଯାଅ, ମରିଯାଅ, ମରିଯାଅ। ମୁଣ୍ଡା ଗୋଟେ। ଇଆଡ଼େ ଦେଖିପାରୁଥିବେ ବର୍ଷା ବି ଯାଇ କମି ନାହିଁ, ବର୍ଷା ଆସୁଛି ଏକା।
ସାଙ୍ଗମାନେ, ଚାର୍ଜ ମଧ୍ୟ ନାହିଁ, ସେଥିପାଇଁ ମୁଁ ଫଟାଫଟ ଭିଡ଼ିଓ ସୁଟିଂ କରିନିଏ। ତାପରେ ଯାଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଛାଡ଼ିବାର ଅଛି, ନାଇଁ କି? ତାହେଲେ ତ ଆପଣମାନେ ଦେଖିପାରିବେ। ଆଉ ଏମିତି ରହିଲା କି ମାନେ ଲାଷ୍ଟ କମେଣ୍ଟ ଯେଉଁଟା ରହିଲା କି ୱାଚ୍ ଟାଇମ୍ କ'ଣ ପାଇଁ ମୋର ୱାଇଟି ଷ୍ଟୁଡ଼ିଓରୁ ୱାଚ୍ ଟାଇମ୍ଟା କ'ଣ ପାଇଁ କମୁଛି? ଏମିତିଆ ସମସ୍ତଙ୍କର ଥାଏ ଆଉ ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହିଁ ଥାଏ କି ଆମେ ଭିଡ଼ିଓ ଅପଲୋଡ଼ କରୁଥାଉ, ତାପରେ ୱାଚ୍ ଟାଇମ୍ଟା କେମିତି କାଉଣ୍ଟ ହେବା ଜାଗାରେ ସେଇଟା କମି କମି ଏକା ଯାଉଥିବ। ସମସ୍ତଙ୍କର କନଫ୍ୟୁଜ୍ ମାଇଣ୍ଡ ଥାଏ କି କେମିତି ହେଇଥିଲା ଆଉ କ'ଣ ପାଇଁ ଏମିତି ହୁଏ। ସେସବୁ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି ଆଉ ପୁରା ସରଳ ଭାଷାରେ ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ସେଥିପାଇଁ ହିଁ ଖାସ କରି ମୁଁ ଖାତା ଆଉ ପେନ୍ ବାହାର କରୁଛି, ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଟ୍ରାଏ କରୁଛି ସାଙ୍ଗମାନେ, ଠିକ୍ ଅଛି। ମାନେ ମୁଁ ଖାତାରେ ମାନେ ସରଳ ଭାଷାରେ ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ଏଇଟା ଯେମିତିକି 12 ମନ୍ଥରେ କିମ୍ବା 365 ଡେରେ, ନାଇଁ କି, ଆମକୁ କ'ଣ କରିବାର ଅଛି ନା 4000 ଘଣ୍ଟା ଟାଇମ୍ ପୁରା କରିବାର ଅଛି, ନାଇଁ କି? ଆମର ୱାଚ୍ ଟାଇମ୍ଟା ଥିବ 4000 ଘଣ୍ଟା କେତେ ଦିନରେ କରିବାର ଅଛି ନା, ଏଇ 4000 ଘଣ୍ଟା କେତେ ଦିନ କରିବାର ଅଛି ନା 365ରେ। ଆମେ 4000 ଘଣ୍ଟା 365 ଡେରେ ଯଦି ଆମେ ମାନେ ଏଟାକୁ ପୁରା ନ କରିବା, ତାହେଲେ କ'ଣ ଆମର ଚ୍ୟାନେଲଟା ମନିଟାଇଜ୍ ହେବ କି ନାହିଁ? ଏମିତି ହମେଶା ସମସ୍ତଙ୍କର ଡାଉଟ୍ ଥାଏ। ସେସବୁ ଆପଣମାନଙ୍କୁ ମୁଁ ଡାଉଟ୍ କ୍ଲିୟର୍ କରିବା ପାଇଁ ହିଁ ମୁଇଁ ମାନେ ଏମିତିଆ ଲେଖିକିନା ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛି। ଆଉ କମ୍ କ'ଣ ପାଇଁ ସେଇଟା ବି ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛି, ଠିକ୍ ଅଛି ନା? 365 ଡେରେ ଆମେ 4000 ଘଣ୍ଟା ପୁରା କରିବା ପାଇଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ କହିଥାଏ। ଆମେ ଯଦି 365 ଡେରେ ଆମେ ଯଦି 4000 ଘଣ୍ଟା ପୁରା କରିବା ନାହିଁ, ତାହେଲେ ଲୋକମାନେ ମଧ୍ୟ କୁହନ୍ତି କି ଆମର ଚ୍ୟାନେଲଟା ମନିଟାଇଜ୍ ହେବ ନାହିଁ ବୋଲିକିନା ଲୋକମାନେ ମଧ୍ୟ କହନ୍ତି। କିନ୍ତୁ ଆମମାନେ 4000 ଘଣ୍ଟା କେତେ ଦିନରେ ଆକ୍ଚୁଆଲି କଲେ ହେବ ଆଉ କେମିତି କରିବା ଆବଶ୍ୟକ, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିଦେଉଛି, ଠିକ୍ ଅଛି। ଆପଣମାନଙ୍କୁ ମୁଁ ସରଳ ଭାଷାରେ ଆପଣମାନଙ୍କୁ ଫାଷ୍ଟ ମୁଁ ବୁଝାଇଦିଏ, ତାପରେ ସେ କମ୍ ରିଜନ୍ ମଧ୍ୟ କହୁଛି, ଠିକ୍ ଅଛି ନା? ଠିକ୍ ଅଛି, ଆମେ ଏଟାକୁ କମ୍ ନେଇଯିବା। ଯେମିତିକି 365 କହିଛି ନା, ଆମେ 10 ଡେରେ ମାନେ 10 ଦିନ ହିସାବରେ ଦେଖିବାର ଅଛି। 10 ଦିନରେ କେମିତି କହିବାର ଆପଣମାନଙ୍କୁ ବୁଝାଇବା ପାଇଁ ଏକ୍ଜାମ୍ପଲ୍ ନେଇଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, 10 ଦିନ ନାଇଁ କି, 10 ଦିନରେ 10 ଟଙ୍କାର ଆମେ ଟାଣି ଦେଇଛେ, ଠିକ୍ ଅଛି। 10 ଦିନରେ ଜଣେ କହିବ କି ତୁମେ 10 ଦିନରେ ତୁମେ 10ଟା ରସଗୋଲା ଖାଅ ବୋଲିନା କହିବ, ଠିକ୍ ଅଛି ନା? ଠିକ୍ ଅଛି, ଆମେ 10 ଦିନରେ ଯେମିତିକି ନା ଯେମିତି କରି ମିଶା ଆମେ 10 ଦିନରେ 10ଟା ଲଡ଼ୁ ମାନେ ଆମର ରସଗୋଲା ଖାଇବାର ଅଛି ଆକା, ଠିକ୍ ଅଛି। ମାନେ ଠିକ୍ ଅଛି, ଆମେ ଫାର୍ଷ୍ଟ ଦିନ ରସଗୋଲା ଗୋଟେ ଖାଇଥିଲୁ, ଠିକ୍ ଅଛି। ସେକେଣ୍ଡ ଦିନ ମିଶା ଆମେ ଖାଇ ଦେଇଛେ ରସଗୋଲା, କିନ୍ତୁ ଆମେ ମାନେ ତୃତୀୟ ଦିନରେ ଆମେ ରସଗୋଲା ଖାଇଲୁ ନାହିଁ, ଠିକ୍ ଅଛି। ତାପରେ ଆଉ 4 ଦିନରେ ଆମେ ଖାଇଲୁ, 5 ଦିନରେ ମିଶା ଖାଇଲୁ, 6 ଦିନରେ ମିଶା ଖାଇଲୁ, 7 ଦିନରେ ମିଶା ଖାଇଲୁ, 8 ଦିନରେ ମିଶା ଖାଇଲୁ, 9 ଦିନ ମିଶା ଖାଇଲୁ, 10 ଦିନ ମିଶା ଖାଇଲୁ, ଠିକ୍ ଅଛି। କିନ୍ତୁ ଏଇ ଦିନରେ ଆମେ ରସଗୋଲାଟା ଖାଇନାହୁଁ। ତ ଠିକ୍ ଅଛି, ଏଇଟା କେମିତି ହେବ ନା 10 ଦିନରେ 10ଟା ଲଡ଼ୁ ଖାଅ ବୋଲିନା, ରସଗୋଲା ଖାଅ ବୋଲିନା କହିଥିବ, ବଟ୍ ଆମେ 10 ଦିନରେ ଆମେ ଖାଇପାରିଲେ ନାହିଁ, ତାହେଲେ ଏଇଟା ଗ୍ୟାପ୍ ରହିଲା, ଠିକ୍ ଅଛି। ଠିକ୍ ସେଇ ପ୍ରକାର ସେଇଟା ମିଶା 365 ଦିନରେ 4000 ଘଣ୍ଟା ପୁରା କର ବୋଲିନା କହିଥିବ, ବଟ୍ ତୁମେ ଗ୍ୟାପ୍ କରିଥିବ, ତୁମେ ମାନେ ସକ୍ସେସ୍ ହେଇ ବି ନଥିବ, ଠିକ୍ ଅଛି। ଏଇ ଯେମିତି ଏଇ ପ୍ରକାର, ଠିକ୍ ଅଛି। ଆମମାନେ ଏଇ ନିୟମ ଏମିତିଆ ଅଟେ ଯେ କି 10 ଦିନରେ ଏହା ଖାଅ ବୋଲବାଟା ନାହିଁ, ଆମେ ଏଇ ପଟରୁ ମିଶା ଖାଇଦେବା, ଠିକ୍ ଅଛି। ଆଉ ଗୋଟେ ଦିନ ଆସିବ, ଯେମିତିକି ଆଜି ରହିଲା, ଆଜି ସହିତ ଯେମିତିକି 10 ଦିନ, ଏପଟେ 10 ଦିନ ହିସାବ କରାଯିବ, ହେଲା। ଠିକ୍ ସେଇ ପ୍ରକାର ଆଖା ଏପଟେ ଆଜି ଗୋଟେ ଦିନ ଆଉ ଗୋଟେ ଯିବ, ମାନେ କାଲିକୁ ଆମେ ଟିକେ ଯେମିତିକି ଖାଇବାର ଅଛି। ଆଉ ଗୋଟେ ଦିନ ଯିବ, ପରଦିନ, ତାହେଲେ ସେଇଟା ବି ଆମେ ଖାଇବାର ଅଛି। କେତେ ଦିନ ଗଲା ନା 2 ଦିନ ଗଲାନି, ନାଇଁ କି? 2 ଦିନ ଗଲା ବୋଲେ ଏପଟେ ମିଶା 2 ଦିନ ଗଲାନି, ମାନେ ଏପଟେ ଗାୟବ ହେଉଥିବ, ଏପଟେ ଯେମିତି ବଢ଼ୁଥିବ ଏପଟେ ଗାୟବ ହେଉଥିବ। ତାପରେ ଆଉ ଗୋଟେ ଖାଇବାର ଅଛି, ଯେମିତିକି ଏପଟେ ଖାଇବାର ଅଛି, ଆଉ ଗୋଟେ ଖାଇବାର ଅଛି ନା, ଆଉ ଗୋଟେ ଖାଇଲେ ବୋଲେ ଏପଟରୁ ହିସାବ କରିବା। ଆଜି ଦୂର ଏଇଟା ମାନେ 3 ଦିନ ଖାଇଲା ପରେ ଆଜି ମନେ କରିଦେବ ଏଇଟା ଏପଟରୁ ଆମକୁ 10 ଦିନ ହିସାବ କରିବାର ଅଛି। 1, 2, 3, 4, 5, 6, 7, 8, 9, 10 ହେଲା କି ନାହିଁ? ଏଇ 10 ଦିନରୁ ଆମେ 10ଟା ରସଗୋଲା ଖାଇଲୁ ମାନେ ଆମେ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ନା ସକ୍ସେସ୍, ହେ ବାପରେ, ସକ୍ସେସଫୁଲ୍ ହେଇଯିବ ନାଇଁ କି? ସକ୍ସେସ୍ କ'ଣ ମୋ ଆବାଜ ମିଶା ସେମିତି ଆସୁଛି। ତ ଆମେ 10 ଦିନରେ 10ଟା ଖାଇଲେ ଆମେ ଅଲରେଡ଼ି ଓକେ। ତ ଏମିତିଆ କାଉଣ୍ଟ କଲା ପରେ ହିଁ ଏଇଟା ଯେମିତିକି 4000 ଘଣ୍ଟା ମଧ୍ୟ 365 ଏଇ ପଟରୁ ହିସାବ କରାଯିବ। ଯେମିତିକି ଆଜି ଏ ଯେମିତି ଏଇ ଆଜି ଟୁ ଯେମିତି ଏଇପଟେ ହିସାବ କରାଗଲା ନା, ସେମିତି ହେବାର ଅଛି। ତାପରେ ଆମେ 365 ଦିନରେ 4000 ଘଣ୍ଟା ଆମେ ପୁରା କରିବାର ଅଛି, ତେବେ ଯାଇକିରି ଆମର ମନିଟାଇଜ୍ ହେଇପାରିବ। ଆଉ ଲୋକମାନଙ୍କର ମାନେ କନଫ୍ୟୁଜ୍ ବି ଥାଏ ନା, ଠିକ୍ ଅଛି, ଆମେ 365 ଦିନ ବି ହେଇନାହିଁ, ଆମେ ଚ୍ୟାନେଲ୍ ଖୋଲିକିନା 5 ମାସ କି 6 ମାସ ହେଇଛି, ଆଉ କେମିତି କିନା ଆମର ୱାଚ୍ ଟାଇମ୍ଟା କମିଯାଉଛି? ଆମେ ଆଜିଠୁ କମ୍ ସେ କମ୍ କେତେ ଦିନ ଆମେ 3 ମାସ କାମ କରୁଛୁ, ଆଉ ଆମରଟା କେତେ 200 ହେଇଛି, 200 ୱାଚ୍ ଟାଇମ୍ ହେଇଛି। 200 ୱାଚ୍ ଟାଇମ୍ରେ କେମିତି ଆମେ ଏବେ 180 ହେଲାଣି, ଆମର 20 ଘଣ୍ଟା କେମିତି କିନା ଗାୟବ ହେଲା ବୋଲି ଆପଣମାନେ ଭାବୁଥିବ। ଆଉ ଏଟାର ବି ଆଉ ଗୋଟେ ରିଜନ୍ ରହିଛି, ମାନେ ତୁମର ଟାଇମ୍ ବି ହେଇନଥିବ, ତୁମର 365 ଡେ ବି ହେଇନଥିବ, ଆଉ ତୁମର ୱାଚ୍ ଟାଇମ୍ ମଧ୍ୟ କାଟୁଥିବେ। ତାର ପାଇଁ ବି ଆଉ ଗୋଟେ ରିଜନ୍ ଅଛି ନା, ଆମର ଯେଉଁ ୱାଚ୍ ଟାଇମ୍ଟା ଅଛି ନା, ଏତିକି ଦିନରେ ଏତିକି ପୁରା କର ବୋଲିକିନା କହୁଛନ୍ତି। ବଟ୍ ସେମିତି ବି ଥାଏ, ଆମର ୱାଇଟି ଷ୍ଟୁଡ଼ିଓଟାକୁ କ'ଣ କରାଯାଏ ନା ଅପଡ଼େଟ୍ କରାଯାଉଥିବ। ଅପଡ଼େଟ୍ କରାଯାଉଥିବା ଯୋଗୁଁ ହିଁ ଆମର ଯେଉଁ ଆମର ୱାଚ୍ ଟାଇମ୍ଟା ଯେଉଁଟା ବଢ଼ିଥିବ କି ନାହିଁ, ସେଇଟା ବି up and down, up and down ହେଉଥିବ। ସେଟା ପାଇଁ ତୁମେ ଟେନସନ୍ ବିଲକୁଲ ନିଅ ନାହିଁ। ଆଜି ଯଦି ତୁମର ୱାଚ୍ ଟାଇମ୍ଟା ଯଦି କମ୍ ହେଇଯାଇଛି ବୋଲେ, ତୁମେ ଆଉ 2 ଦିନ କି 3 ଦିନ ଜଗିଲା ପରେ ଯେବେ ଯେତିକୁ ସେତିକି ଏକା ହେଇଥିବ। ତୁମେ କିଛି ଇଏ ଭାବୁ ନାହିଁ। ଆଉ ସେଇଟା automatic up and down, up and down ହେଉଥିବ। 365 ଡେ ଯଦି ହେଇନାହିଁ ତ ଏମିତି up and down, up and down, up and down ହେଉଥିବ। ଆଉ ଯଦି 365 ହେଇଛି ବୋଲେ, ଯେଉଁଟା ମୁଁ ଏବେ ହିସାବ କରିକିନା ବୁଝେଇଲି ନା, ଠିକ୍ ସେଇ ପ୍ରକାର ଏଇପଟରୁ ଆପଣମାନେ ଏମିତି ହିସାବ କରିନେବେ, ତାହେଲେ ଆପଣମାନଙ୍କର ଯେଉଁ ପ୍ରକାର କାଉଣ୍ଟ ହେଉଥିବ। ଆପଣମାନେ ତ ଜାଣୁଥିବେ କି କେତେ ଦିନ ହେଇଛି ମୋର ୟୁଟ୍ୟୁବ୍ ଚଲାଇ ଚଲାଇ କେତେ ଦିନ ହେଲାଣି, ଆଉ କେତେ ଦିନ ପରେ ଆମର ୱାଚ୍ ଟାଇମ୍ଟା କଟିଂ ହେଉଥିବ। ଯେମିତି ତୁମେ 365 ଏପଟେ ଯଦି ହିସାବ କରୁଥିବ, ଏପଟେ ଯଦି ବେଶୀ ଦିନ ହେଇଥିବ ବୋଲେ ପଛପଟର ୱାଚ୍ ଟାଇମ୍ଟାକୁ କଟିଂ କରାଯିବ, ଆଉ ପଛପଟର ୱାଚ୍ ଟାଇମ୍କୁ କାଉଣ୍ଟ କରାହେବ ନାହିଁ। ଆଗରୁ ଯେମିତିକି ଏଇପଟରୁ ଆଖା ଆଜିକୁ ଧରିକିନା ପଛପଟେ ଆଖା ହିସାବ କରାଯିବ। 365 ଦିନରେ 4000 ୱାଚ୍ ଟାଇମ୍ ହେଇଥିବାର ଅଛି, ତେବେ ଯାଇକି ତୁମର ଚ୍ୟାନେଲଟା ମନିଟାଇଜ୍ ହେବ। ଆଉ ଯେଉଁଟା 365 ଡେ ହେଇନଥିବ, ତାହେଲେ ଏପଟରେ କାଉଣ୍ଟ ହେବ ବୋଲେ ସେଇଟା up and down, up and down ହେଉଥିବ। ତୁମର ୱାଚ୍ ଟାଇମ୍ କୁଆଡ଼େ ଯିବ ନାହିଁନି। ତୁମେ ସେମିତି ମାନେ ବ୍ୟତିବ୍ୟସ୍ତ ହେବନି, ସେଇଟା ଅଟୋମେଟିକଲି ସେଇଟା ପୂର୍ଣ୍ଣ ହେଉଥିବ। ରହିଲା କି ତୁମେମାନେ ଏମିତି ବ୍ୟତିବ୍ୟସ୍ତ ରହିଯିବ ବୋଲେ ତୁମେ ଆରେ କାମ କରିପାରିବ ନାହିଁ। ଆଶା କରୁଛି ଆପଣମାନେ ଏଇ ସର୍ଟକଟ୍ ମେଥଡ଼ ଦେଖିକି ମାନେ ବୁଝି ଯାଇଥିବେ। ଆଉ ଯଦି ବୁଝି ହେଲା ନାହିଁ, ତାହେଲେ ଆଉ ଥରେ ମୋତେ କମେଣ୍ଟ କରିବେ, ଆଉ ଥରେ ମୁଁ ବେଟର୍ ତାଠୁ ଆରେ ବୁଝାଇବା ପାଇଁ ଟ୍ରାଏ କରିବି। କିନ୍ତୁ ମୁଁ ସର୍ଟକଟ୍ରେ ମୁଁ ବୁଝାଇ ଦେଇଛି ଯାହା ବି ବୁଝାଇ ଦେବା କଥା। କିନ୍ତୁ ରହିଲା କି ଆମେ ୱାଚ୍ ଟାଇମ୍ ପଛେ ଆମେ ଦୌଡ଼ିବା କଥା ନୁହେଁ କି କେତେବେଳେ ୱାଚ୍ ଟାଇମ୍ ହେବ, କେତେବେଳେ ଏମିତି ହେବ, କେତେବେଳେ ବଢ଼ବ, ଏମିତି ଯଦି ଆମେ ରହିବା ନା, ତାହେଲେ ଆମମାନେ କେବେ ମଧ୍ୟ ୟୁଟ୍ୟୁବରେ କାମ କରିପାରିବା ନାହିଁ। ମୁଁ ଆକ୍ଚୁଆଲି ମୋର ନିଜର ଏକ୍ସପିରିଏନ୍ସ କହୁଛି। ଯାହା ବି ହଉ, ତୁମେ ନିଜର କଣ୍ଟିନ୍ୟୁ ତୁମେ ୱାର୍କ କର, କଣ୍ଟିନ୍ୟୁ କାମ କର। ୟୁଟ୍ୟୁବରେ ଯଦି କରୁଛ ବୋଲେ ତୁମେ ନିଜର ପର୍ସନାଲ୍ ସେୟାର କର। ଯେମିତିକି ମୋର ଲାଇଫ୍ ଷ୍ଟୋରି ବିଷୟରେ ମୁଁ ନିଜର ମାନେ ଟିକି ଟିକି କରି ମୁଁ ସେୟାର କରୁଛି, ଯେମିତି ମୋର ଲାଇଫ୍ ଷ୍ଟାଇଲ୍ ଆପଣମାନେ ଦେଖୁଛନ୍ତି, ଠିକ୍ ସେଇ ପ୍ରକାର ଯଦି ଆପଣମାନଙ୍କର କେଉଁ କେଉଁ ନିଡ଼୍ ଥିବ ନା, କେମିତି ମାନେ ନିଜ ନିଜର ଟ୍ୟାଲେଣ୍ଟ ଥିବ, ସେ ଟ୍ୟାଲେଣ୍ଟ ହିସାବରେ ଆପଣମାନେ ଦିନ ପ୍ରତିଦିନ ଆପଣମାନେ ଦେଖିବା ପାଇଁ ଟ୍ରାଏ କରିବେ, ତାହେଲେ ୱାଚ୍ ଟାଇମ୍ ଅଟୋମେଟିକ୍ ଆସିବ। ୱାଚ୍ ଟାଇମ୍ ପଟେ ତୁମେ ଦୌଡ଼ି ବୁଲ ନାହିଁ, କିନ୍ତୁ ତୁମେ ଭିଡ଼ିଓ ପଛେ ଦୌଡ଼ି ବୁଲ। ଭିଡ଼ିଓ ଅଟୋମେଟିକ୍ ଡାଲୁଥିବ, ୱାଚ୍ ଟାଇମ୍ କାଉଣ୍ଟ ହେଉଥିବ। ତୁମେ ୱାଚ୍ ଟାଇମ୍ ଦେଖି ଦେଖିଥିବ ବୋଲେ ତୁମେ ଏତେ ଆଉ ଆଗକୁ ଇଏ ହେବ ନାହିଁ। ତୁମେ ଯେମିତି କାମ କର, ଯେମିତିକି ୱାଚ୍ ଟାଇମ୍ ତୁମର ପଛରେ ଦୌଡ଼ି ଆସିଥିବ। ଆଉ ଲୋକମାନେ ଅଛନ୍ତି, ଯେମିତିକି ଇନଷ୍ଟାଗ୍ରାମରେ ଲୋକମାନଙ୍କୁ ଦେଖିଥିବ କି ମୁଁ ଫଲୋ କରୁଛି, ମୋତେ ମିଶା ଫଲୋ ବ୍ୟାକ୍ କର, ମୁଁ ଫଲୋ କର, ମୋତେ ଫଲୋ କର ବୋଲି ଲୋକମାନେ ଏତେ ଢେର ସାରା କହୁଥିବେ, ମାନେ ରିକ୍ୱେଷ୍ଟ କରିବେ, ବହୁତ ବାଧ୍ୟତାମୂଳକ ସେମିତି କହିଥାନ୍ତି। ବଟ୍ ଯେମିତିକି ଲୋକମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ଲୋକମାନଙ୍କୁ ବୁଝି ହେଉଥିବ, ଲୋକମାନଙ୍କୁ ପସନ୍ଦ ଆସୁଥିବ, ସେଇ ଟାଇପ୍ର ଆପଣମାନେ କରିନେବେ ବୋଲେ ଅଟୋମେଟିକ୍ ଯେମିତିକି ସବସ୍କ୍ରାଇବ୍ କରିନେବେ କିମ୍ବା ଫଲୋ ମଧ୍ୟ କରିଦେବେ। ଆଉ ମୋର ଭିଡ଼ିଓ ମାନେ ଏବେ ତୁମେ ମଧ୍ୟ ଦେଖୁଛ, ଯେତେ ସାରା ଲୋକମାନେ ଦେଖୁଛନ୍ତି ଆଜିକେ ଏଇ ଟାଇପ୍ର ମୋତେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତେ ଭଲ ପାଇବା ଯୋଗୁଁ ହିଁ କରୁଛନ୍ତି ନା। ଠିକ୍ ସେ ପ୍ରକାର ଏକା ତୁମମାନେ ସେମିତି କାମ କର ଆଉ ଆଗକୁ ମଧ୍ୟ ସମସ୍ତେ ବଡ଼। ଆଉ ଯେଉଁମାନେ ବି ମାନେ ମୋର ଭିଡ଼ିଓ ଦେଖୁଛ, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ତ ବାଧ୍ୟ କରିପାରିନି, ଯେମିତି ଏବେ ଆଗରେ କହିଲି କି ମୋତେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଯେମିତି ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୋତେ ଭଲ ପାଇବା ଲୋକମାନେ ସବସ୍କ୍ରାଇବ୍ କରିବେ, ଆଉ ପସନ୍ଦ କରୁଥିବା ଲୋକମାନେ ହିଁ ମାନେ ସବସ୍କ୍ରାଇବ୍ କରିନେବେ। ଠିକ୍ ସେ ପ୍ରକାର ତୁମେ କାମ କର, ତୁମେ ମଧ୍ୟ ଆଗକୁ ବଡ଼। ଓକେ, ଆଉ କ'ଣ କହିବି, ଭିଡ଼ିଓ ମଧ୍ୟ ବହୁତ ଲଙ୍ଗ ହେଲାଣି। ବିଜାର ମଧ୍ୟ ହେଉଥିବ କି ଭାଇ ଏତେ ଦିନରୁ ଆଜି ବ୍ଲଗିଂ କଲା କି ନାହିଁ, ହେଲେ ଏତେ ବଡ଼ ମାନେ ଲଙ୍ଗ କରିଦେଇଛି ଭିଡ଼ିଓଟାକୁ ବୋଲି ଭାବୁଥିବ ମଧ୍ୟ। ଓକେ, don't worry, ହଁ, ଖରାପ ଭାବ ନାହିଁନି। ଆଉ ସମସ୍ତେ ଭଲସେ ରୁହ। ଆଜିର ବ୍ଲଗ୍ରେ ଏତିକି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ତ ଲାଇନ୍ ବନାଇବେ ବୋଲିକିନା କହିଛନ୍ତି ଟିପୁ, ଆଜି ସଜାଡ଼ିବେ। ଆଉ ଆଜି ଯଦି ଲାଇନ୍ ଆସିଲା, ତାହେଲେ କାଲିକୁ ଆଉ ଥରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖାଇବା। तब तक के लिए जय हिंद, जगत, bye bye, love you, love you। କିଛି ଡାଉଟ୍ ଥିଲେ ତାହେଲେ ନିହାତି କମେଣ୍ଟ କରିବେ। Bye bye.